ସମସ୍ତଙ୍କୁ ସାଇରାମ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଈଶ୍ୱରଙ୍କ କୃପାରୁ, ତ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟିଏ, ଚାଲନ୍ତୁ ଗୋଟିଏ ରେସିପି ଦେଖିବା। ସେହି ରେସିପିଟି ହେଉଛି ଓଟ୍ସରେ ବନେଇବା, ହେଲ୍ଦି ମଧ୍ୟ ଓଟ୍ସ ଚିକେନ୍ ଫ୍ରାଏଡ୍ ବନେଇବା। ଆଉ ବହୁତ ଖାଇବା ପାଇଁ ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏବେ କେମିତି ବନେଇବା, ଅତି ସହଜ, କମ୍ ମସଲା, ତେଲ ମଧ୍ୟ ବେଶୀ ଖର୍ଚ୍ଚ ନାହିଁ ଏଥିରେ। ତ ଚାଲନ୍ତୁ, ସମସ୍ତେ ବନେଇ ପାରିବା ଘରେ ଯାହା ଜିନିଷ ଅଛି ଏସବୁ। ତ ଚାଲନ୍ତୁ ବନେଇବା, ନିଶ୍ଚୟ ବନେଇକି ଖାଇବା। ଚିକେନ୍ ନେବା। ପ୍ରଥମେ ଭଲ ଭାବରେ ଆମେ ଚିକେନ୍ ଗୁଡ଼ାକୁ ଧୋଇଦେବା। ଦେଖନ୍ତୁ, ଏଠି ଧୁଆ ହେଇସାରିଛି। ତ ଏଥିରେ ଆମେ କ'ଣ କରିବା? ଲୁଣ ପକେଇବା, ଲୁଣ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ଗରମ ମସଲା ପକେଇବା। ଏଠି ଦେଖନ୍ତୁ ଗୋଲମରିଚ ପାଉଡର ଅଛି, ତ ଗୋଲମରିଚ ପାଉଡର ପକେଇବା। ଏଠି କିଛି ଚିଲି ଫ୍ଲେକ୍ସ ପକେଇବା। ପକେଇ ସାରିକି ଆମେ ଏତିକି ପକେଇକି ଗୋଳେଇ ଦେବା ଭଲ କରିକି। ତାପରେ ଦେଖନ୍ତୁ ଦହି ପକେଇବା, ବଡ଼ 2 ଚାମଚ ଦହି। ଲେମ୍ବୁରୁ ଖଣ୍ଡିଏ, ଦେଖନ୍ତୁ 4 ଭାଗରୁ ଗୋଟେ ଭାଗ ମୁଁ ନେଇଛି, ତ ଲେମ୍ବୁକୁ ମଧ୍ୟ ଏଥିରେ ଚିପୁଡ଼ି ଦେବା। ପକେଇକି ଆମେ ଏସବୁ ବସ୍ତୁକୁ ଭଲ କରିକି ମିଶେଇକି ଗୋଳେଇବା। ଭଲରେ ଆମେ ମିଶେଇକି ଗୋଳେଇ ଦେବା। ମସଲା ଯେହେତୁ ଭିତରକୁ ଯିବ, ସେଥିପାଇଁ ଆମେ ଭଲ ଭାବରେ ମିଶେଇକି ଏମିତି ଗୋଳେଇବା। 2 ଚାମଚ କର୍ଣ୍ଣଫ୍ଲୋର ପକେଇବା। ଦେଖନ୍ତୁ, ମଇଦା ମଧ୍ୟ ଆମେ ପକେଇବା ଗୋଟିଏ ଚାମଚ, ବଡ଼ ଚାମଚରେ ପକେଇକି ପୁଣି ଆମେ ଭଲ କରି ମିଶେଇକି ଗୋଳେଇ ଦେବା। ଏଥିରେ ଆମେ ଅଳ୍ପ ପାଣି ଦେବା, ପାଣି ଦେଇକି ଗୋଳେଇବା। ଏବେ ଆମେ ଚିକେନଟିକୁ 30 ମିନିଟ୍ ରେଷ୍ଟ ଦେଇଦେବା, ମାନେ ରଖିଦେବା। ତ ଦେଖନ୍ତୁ, ମୁଁ ଗୋଟିଏ ସୁବିଧା ଅନୁସାରେ ମୋର ଗୋଟିଏ ଡବା ନେଇଛି, ସେଇ ଡବା ଭିତରେ ଭରିକି ମୁଁ ଆକୁ ରଖିଦେବି। ଦେଖନ୍ତୁ, ଏବେ ଆମେ ଏଇଟା ଓଟ୍ସ ନେବା। ଓଟ୍ସ ଦେଖନ୍ତୁ, ଓଟ୍ସରେ ଏବେ କିଛି ଲୁଣ ପକେଇବା। ଲୁଣ ପକେଇକି ଗୋଳେଇବା। ତ ଏଥିରେ ଆମେ କିଛି ଗରମ ମସଲା ମଧ୍ୟ ଟିକେ ପକେଇବା। ତ ଦେଖନ୍ତୁ, ଲଙ୍କା ପାଉଡର କିଛି ପକେଇବା। ପକେଇକି ଏଇ ସବୁ ଜିନିଷକୁ ଆମେ ଭଲ କରିକି ମିଶେଇକି ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ରଖିଥିବା ଚିକେନ ଏବେ ଅଧଘଣ୍ଟା ବା ଘଣ୍ଟାଟେ ହେଇସାରିଲାଣି, 1 ଘଣ୍ଟା ହେଇସାରିଲାଣି। ଏବେ ଦେଖନ୍ତୁ, ଏବେ ଆମେ ବନେଇବା। ଏବେ ଗ୍ୟାସରେ ଆମେ ତେଲ କଡ଼େଇ ବସେଇବା, ତେଲକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଚିକେନ ଗୁଡ଼ାକରୁ ପିସ୍ ନେବା, ନେଇକି ଅଛି ଓଟ୍ସ ଦେହରେ ଆମେ ଓଟ୍ସରେ ଗୁଡ଼େଇ ଦେବା। ଦେଖନ୍ତୁ, ଏମିତି କରିକି ସବୁ ଚିକେନକୁ ଏମିତି ଆମେ ଗୁଡ଼େଇ ଗୁଡ଼େଇ ରଖିବା, ବୁଡ଼େଇକି ସବୁ। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇସାରିଲାଣି। ଏବେ ଓଟ୍ସ ଗୁଡ଼ାକ ଦେଖନ୍ତୁ, ଏଥିରେ ଗୁଡ଼େଇକି ଓଟ୍ସରେ କେମିତି ପକେଇକି ରଖିଛି। ତ ଏଥିରେ ପକେଇବା ଆମେ ଆଉ ସିମ୍ରେ ବସେଇବା। ଚିକେନଟି ଯେହେତୁ ସିଝିବ, ସେଥିପାଇଁ ଆମେ ସିମ୍ରେ ବସେଇବା। ଚାଲନ୍ତୁ ଏବେ ଟିକେ ଘାଣ୍ଟିକି ଦେଖିବା, ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ସିଝିବା ଖାଲି ଚିକେନଟି ଦରକାର। ତ ଆମେ ଛାଣିବା। ଚିକେନକୁ ଏମିତି କରନ୍ତୁ କିମ୍ବା ପନିରକୁ ମଧ୍ୟ ଏମିତି ଆମେ ଛାଣିବା। ତ ଆମ ଘରେ ଏମିତି ହିଁ କଲେ ପସନ୍ଦ କରନ୍ତି ମୋ ଛୁଆମାନେ। ତ ଦେଖନ୍ତୁ, ସବୁବେଳେ ଭାବିଥାଏ ସେ କ'ଣ କରିବି ମୁଁ, ଚିକେନକୁ କେମିତି କଲେ ଛୁଆମାନେ ଖାଇବେ। ଆଉ ଦେଖନ୍ତୁ, ଏଥିରେ ମଧ୍ୟ ବେଶୀ ତେଲ ଖର୍ଚ୍ଚ ହୁଏନି କି ବେଶୀ ମସଲା କିଛି ନାହିଁ। ଆରାମରେ ସବୁ ଛୁଆ ଖାଇପାରିବେ, ଛୋଟ ବଡ଼ ସମସ୍ତେ ଖାଇପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ। ଟମାଟୋ ସସ୍ ସାଙ୍ଗରେ ଖାଇବେ ତ ବହୁତ ବଢ଼ିଆ ଲାଗେ। ଚିଲି ସସ୍ ସାଙ୍ଗେ ଆଉ ଟମାଟୋ ସସ୍ ସାଙ୍ଗେ ଖାଇବା ତ କେତେ ସୁଆଦିଆ ଲାଗିବ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ଯଦି ଭଲ ଲାଗିବ ନା, ଲାଇକ୍ କରିବେ, ଲାଇକ୍ ଗୋଟେ ନିଶ୍ଚୟ କରିବେ ଯେ ମୁଁ ଜାଣିପାରିବି ଯେ କାହାକୁ କାହାକୁ ଭଲ ଲାଗିଛି, କେତେ ଜଣଙ୍କୁ ଭଲ ଲାଗିଛି ତ ମୁଁ ଜାଣିପାରିବି। ତ ଦେଖନ୍ତୁ, ଏବେ ସିଝିକି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା crispy crunchy oats fried chicken. ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋର ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।